ଆପଣଙ୍କ ଗେହ୍ଲି ରୁଚିତାର ସତ। ଏବେ ପଚାରନ୍ତୁ ୟାଙ୍କୁ, କୋଉ କଥାର ପ୍ରତିଶୋଧ ନେଲା ଇଏ ଜେଜେମାଙ୍କ ଠାରୁ?
ନିହାର ସାର୍, ଇଏ ମୁଁ ନୁହଁ। ମା, ବାପା, ଭାଇ, ଇଏ ମୁଁ ନୁହଁ। ମୁଁ ଏମିତି କରିପାରିବିନି।
ତୁ ନୁହଁ ତ ଆଉ କିଏ ରୁଚିତା? ଆମ ସମସ୍ତଙ୍କୁ ଅନ୍ଧ ବୋଲି ଭାବିଛୁ ଯେ ଆମ ଆଖି ସାମ୍ନାରେ ସତ କିଛି ଆଉ ଦେଖାଯିବନି?
ମା, ମତେ ବିଶ୍ୱାସ କର।
ଶୁଣିବାର ନାହିଁ ତ ବାଜେ କଥା ମତେ।
ନିହାର ସାର୍, ନିହାର ସାର୍, ଆପଣ ତ ମତେ ବିଶ୍ୱାସ କରନ୍ତି ନା? ଦେଖନ୍ତୁ, ଏ ଭିଡିଓ ମିଛ। ନିହାର ସାର୍, ଇଏ ମୁଁ ନୁହଁ। ମୁଁ ଏମିତି କରିପାରିବିନି। ଦେଖନ୍ତୁ, ଦେଖନ୍ତୁ, ମୁଁ
କେମିତି ମାନିନେବି ଯେ ଇଏ ତୁମେ ନୁହେଁ ବୋଲି ରୁଚିତା? କଣ ପ୍ରମାଣ ଅଛି ତମ ପାଖରେ ନିଜ କଥାକୁ ସତ୍ୟ କହିବା ପାଇଁ? ତମେ କେମିତି କରିପାରିଲ ଏସବୁ କାମ?
ନିହାର ସାର୍, ମୁଁ ନିଜେ।
ଯଦି ଏଇ ଭିଡିଓଟା ମିଛ, ତାହେଲେ ଏଇଟା କଣ? ଏଇ ଚୁଡ଼ି ଜେଜେମାଙ୍କ ଶାଢ଼ୀ ଭିତରୁ ମତେ ମିଳିଲା। ତମର ଏଇ ଚୁଡ଼ି ସେଠି କଣ କରୁଥିଲା ରୁଚିତା?
ଅପା, ତମେ ଯୋଉ ସେଟ୍ ଦେଇଥିଲ ସେଥିରେ ଗୋଟେ ଚୁଡ଼ି ପୂର୍ବରୁ ହିଁ କମ୍ ଥିଲା।
ମିଛ କହୁଛ ତମେ। ମୁଁ ନିଜ ହାତରେ ତମକୁ ପୁରା ସେଟ୍ ଦେଇଥିଲି।
ମୁଁ ଜାଣିନି ଇଏ କୋଉଠୁ ଆସିଲା। ମୁଁ କିଛି ବି କରିନାହିଁ।
କିନ୍ତୁ ଯେତେବେଳେ ତମେ ତାଙ୍କୁ ଧକ୍କା ଦେଲ, ତମ ହାତରୁ କଙ୍କଣ ତାଙ୍କ ହାତକୁ ଆସିଲା କେମିତି ରୁଚିତା? ଭିଡିଓରେ ଏକଥା ସ୍ପଷ୍ଟ ଭାବରେ ଦେଖାଯାଉଛି।
ନାଇଁ ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନାହିଁ। ହଁ, ମୋର ଜେଜେମାଙ୍କ ସହିତ କଥା ହେଇଥିଲା, କିନ୍ତୁ ମୁଁ ପୁଣି ଫେରି ଯାଇଥିଲି। ମୁଁ ତାଙ୍କୁ ହାତ ବି ଲଗେଇ ନାହିଁ। ମୁଁ କିଛି ବି କରିନି, ପ୍ଲିଜ ମତେ ବିଶ୍ୱାସ କରନ୍ତୁ। ମୁଁ ତାଙ୍କୁ ଧକ୍କା କାହିଁକି ମାରିବାକୁ ଯିବି?
ସେଇଆ ଆମେ ତତେ ପଚାରିବାକୁ ଚାହୁଁଛୁ ରୁଚିତା, ଯେ କାହିଁକି ତୁ ଏମିତି କଲୁ? କଣ ଶତ୍ରୁତା ଅଛି ତୋର ମୋ ମାଙ୍କ ସହିତ ଯେ ତୁ ତାକୁ ମାରିବାକୁ ଚେଷ୍ଟା କଲୁ? ସମ୍ପର୍କ ନହେଲେ ନାହିଁ, ଅତି କମରେ ତାଙ୍କ ବୟସ ତ ଦେଖିଥାନ୍ତୁ ତୁ।
ନିହାର ସାର୍, ମୁଁ ଜେଜେମାଙ୍କୁ କାହିଁକି ଧକ୍କା ଦେବି? ନିହାର ସାର୍, ମୁଁ କିଛି କରିନି, ପ୍ଲିଜ ମତେ ବିଶ୍ୱାସ କରନ୍ତୁ।
ପ୍ରତ୍ୟେକ ଥର ମୁଁ ତମକୁ ସପୋର୍ଟ କରିଛି, ପ୍ରତ୍ୟେକ ଥର ମୁଁ ତମକୁ ବିଶ୍ୱାସ କରିଛି, କିନ୍ତୁ ଏବେ ଯାହା ସାମ୍ନାରେ ଦେଖାଯାଉଛି ନା, ତାକୁ କେମିତି ମିଛ ମାନିନେବି ମୁଁ?
କିନ୍ତୁ ନିହାର ସାର୍, ମୋ ମୁହଁ ନାହିଁ ସେଥିରେ, ଦେଖନ୍ତୁ ଆପଣ।
ବାସ୍ ରୁଚିତା, ବହୁତ ହେଇଗଲା ତମର ନାଟକ କରିବା। ତମର ସତ ବାହାରକୁ ଆସିବା ପରେ ଏ ନାଟକ ଆଉ ତମର କାମ ଦବନି। ସେ ଭିଡିଓରେ ତମର ଚୁଡ଼ି, ତମର ଶାଢୀ ସବୁ କିଛି ଦେଖାଯାଉଛି ରୁଚିତା, ଆଉ ତାପରେ ବି ମୁଁ ୟାକୁ ମିଛ ବୋଲି ମାନିନେବି?
ନିହାର ସାର୍, ପ୍ଲିଜ ଆପଣ ଏମିତି କୁହନ୍ତୁନି। ଆପଣ ମୋର ଶେଷ ଆଶା ନିହାର ସାର୍। ମୁଁ କିଛି ବି।
ରୁଚିତା, ଚାଲି ଯାଅ ପ୍ଲିଜ ମୋ ଆଖି ଆଗରୁ ଏଇ ମୁହୂର୍ତ୍ତରେ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
ପ୍ଲିଜ ନିହାର ସାର୍, ଏମିତି ଜମା କୁହନ୍ତୁନି। ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ କିଛି ବି କରିନାହିଁ।
ଏ ସମୟରେ ମୁଁ ତମର ମୁହଁ ବି ଦେଖିବାକୁ ଚାହୁଁନି।
ମା, ବାପା, ବାପା, ମୁଁ ନିହାର ସାର୍।
ଏ ଝିଅ ଲୋକଙ୍କ ଜୀବନ ବଞ୍ଚେଇ ପାରିବ ମା, କାହାର ଜୀବନ ନେଇପାରିବନି।
ରହ ରୁଚିତା। ଏ ତୋ ଜିନିଷ ବି ସାଙ୍ଗରେ ନେଇକି ଯା ତୁ, ନହେଲେ ଏଇ ବାହାନାରେ ବାରମ୍ବାର ଏଇ ଘରକୁ ଆସୁଥିବୁ।
ମତେ ବି ବାହା ହେଇଯାଅ ନିହାର। I swear, ମୁଁ ରୁଚିତା ଠାରୁ ବହୁତ ଭଲ ସ୍ତ୍ରୀ ହେଇକି ଦେଖେଇବି। ସିନ୍ଥି ଭର ମୋର ନିହାର, ଲଗା ସିନ୍ଦୁର।
ମୁଣ୍ଡ ଖରାପ ହେଇଯାଇଛି ନା କଣ ତୁମର?
ତମେ ମୋ ଠାରୁ ଯେତେ ବି ଦୂରକୁ ଚାଲିଯାଅ, ମୁଁ ତମକୁ ଯେମିତି ହେଲେ ନିଜର କରିବି। ଆଉ ହୁଏତ ତା ନାଁର ସିନ୍ଦୁର, ତା ନାଁର ମଙ୍ଗଳସୂତ୍ର ଆଜି ତମ ପାଖରେ ଅଛି, କିନ୍ତୁ ଖୁବ୍ ଶୀଘ୍ର ଏଇ ସିନ୍ଦୁର ମୋ ସିନ୍ଥିରେ ଥିବ ଆଉ ଏଇ ମଙ୍ଗଳସୂତ୍ର ମୋ ଗଳାରେ। ତାଙ୍କୁ ତମଠାରୁ ଛଡ଼େଇ ନେବି ମୁଁ, ଆଉ ତମକୁ ହରେଇ ଦେବି ମୁଁ।
ତମର ଚ୍ୟାଲେଞ୍ଜକୁ ମୁଁ ସ୍ୱୀକାର କରୁଛି। ଦେଖିବା କିଏ ଜିତୁଛି ଆଉ କିଏ ହାରୁଛି।
ଅମୃତାର ଏଇ ପ୍ରତାରଣା କାରଣରୁ ମୁଁ ମୋ ଘର ଛାଡ଼ିବିନି। ନିହାର ସାର୍, ମୁଁ ଆପଣଙ୍କ କଥା ଜମାରୁ ଟାଳିବିନି। ଆପଣ ଚାହୁଁନାହାନ୍ତି ତ ମୁଁ ଏଇଠି ରୁହେ ବୋଲି, ତାହେଲେ ମୁଁ ଏଇଠି ରହିବିନି। ଆପଣ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି ତ ମୁଁ ଆପଣଙ୍କ ସାମ୍ନାକୁ ବି ଆସିବି ନାହିଁ, କିନ୍ତୁ ମୁଁ ଏ ଘର ଛାଡ଼ିକି ଜମାରୁ ବି ଯିବିନି ନିହାର ସାର୍। ମୋ ସତର ପ୍ରମାଣ ଦରକାର ଥିଲା ନା ଆପଣଙ୍କୁ? ଆପଣ ଚାହୁଁଥିଲେ ନା ମୁଁ ଏଇଟା ପ୍ରମାଣ କରିବି ଯେ ମୁଁ ସେଇ ଭିଡିଓରେ ନଥିଲି? ତାହେଲେ ମୁଁ ସେଇଟା ପ୍ରମାଣ ନିଶ୍ଚୟ କରିବି। ଆଉ ଯେପର୍ଯ୍ୟନ୍ତ ମୁଁ ଏଇଟା ପ୍ରମାଣ ନ କରିଛି ନିହାର ସାର୍, ମୁଁ ଏଇଠି ଗାର୍ଡେନରେ ରହିଯିବି, କିନ୍ତୁ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବି ନାହିଁ। ଏଇଟା ମୋ ଘର ଆଉ ମୋର ପରିବାର। ହେ ଭଗବାନ, ପ୍ଲିଜ ମୋ ଜେଜେମାଙ୍କ ଧ୍ୟାନ ରଖିବେ ଆଉ ମତେ ଶକ୍ତି ଦେବେ ଯେମିତି ମୁଁ ମୋର ସତକୁ ପ୍ରମାଣ କରିପାରିବି। ଆଉ ଆପଣ ତ ଜାଣିଛନ୍ତି ନା ମୁଁ ମୋ ପରିବାରକୁ କେତେ ଭଲ ପାଉଛି। ମୁଁ ତ ତାଙ୍କର କ୍ଷତି କରିବା କଥା କେବେ ଭାବି ବି ପାରିବିନି। ମତେ ସାହସ ଦିଅନ୍ତୁ ଯେମିତି ମୁଁ ମୋ ଘର ଆଉ ମୋ ସ୍ୱାମୀଙ୍କ ଜୀବନକୁ ପୁଣି ଥରେ ଫେରି ଆସିପାରିବି।
କାହିଁକି କଲେ ରୁଚିତା ଏମିତି ମୋ ସହିତ? ମୋ ପରିବାର ପାଇଁ ସେ ଜୀବନ ଦଉଥିଲେ ନା ଦିନେ, ତାହେଲେ କାହିଁକି?
ମୋ ମୁହଁ ନାହିଁ ସେଥିରେ, ଦେଖନ୍ତୁ।
ସ୍ମାଇଲ୍, ୟାକୁ ଫ୍ରେମ୍ କରିକି ଲଗେଇଦବ। ମମ୍ ରୁଚିତା ଏମିତି କେବେ କରି ହିଁ ପାରିବେନି।
ଏଇଟା ମୋ ଘର ଆଉ ମୋ ପରିବାର।
ତାଙ୍କୁ ପ୍ୟାରାଲାଇଟିକ୍ ଆଟାକ୍ ହେଇଛି।
ବହୁତ ମୋ ପରିବାର, ମୋ ଘର, ମୋ ସ୍ୱାମୀ ବୋଲି ଚିଲଉଥିଲ ନା ତମେ? ଆଜି ସବୁ ଛଡ଼େଇ ନେଲି ମୁଁ ତମଠାରୁ ରୁଚିତା। ପୁରା ପରିବାର ତମ ବିରୁଦ୍ଧରେ ଠିଆ ହେଇଛି। ଆଉ ନିହାର ହୃଦୟରେ ଯୋଉ ଅଳ୍ପ ସମ୍ମାନ ବଞ୍ଚିଛି ନା, ତାକୁ ବି ଶେଷ କରିଦେବି ମୁଁ। ଖୁବ୍ ଶୀଘ୍ର ଏଇ ସବୁ କେବଳ ମୋର ହବ। ଅଙ୍କଲ, ଆଣ୍ଟି, ଆପଣ ଦି ଜଣ ଆରାମ କରନ୍ତୁ। ଜେଜେମାଙ୍କ ସହିତ ମୁଁ ବସୁଛି।
ନାଇଁ ଅମୃତା, ମୁଁ ମାଙ୍କ ପାଖରେ ହିଁ ରହିବି।
ଏମିତି ଜିଦ୍ଦି କଲେ କଣ ଲାଭ ହବ? ଯଦି ତମର ଦେହ ଖରାପ ହେଇଯିବ ତ ତାହେଲେ ମାଙ୍କୁ କିଏ ଦେଖିବ ପୁଣି? ଚାଲ।
ତତେ କଣ ଲାଗିଲା ମତେ ପାରାଲାଇଜ କରି ତୁ ଆରାମରେ ଚକୋଲେଟ ଖାଇବୁ? କଣ ଏତିକି କଥା ଜାଣିନୁ ଯେ ଚକୋଲେଟ ସବୁବେଳେ ସେୟାର କରିକି ଖାଇବା କଥା? ହେଲେ ଅମୃତା, ବାସ୍ ବହୁତ ହେଇଗଲା। ମୁଁ ନା ଶୋଇ ଶୋଇ ଏଠି ବିରକ୍ତ ହେଇଗଲିଣି, ଆଉ ମତେ ବି ଏବେ ଭୋକ ଲାଗୁଛି। ତୋର ଏଇ ଏତିକି ଟିକେ ଚକୋଲେଟରେ କିଛି ବି ହବନି। ଯା, ମୋ ପାଇଁ ଖାଇବା ନେଇକି ଆସେ, ଯା।
ଆରେ ଜେଜେମା, ଆପଣଙ୍କୁ ତ 56 ଭୋଗ ଖୁଆଇବି ମୁଁ। ଏତେ ଭଲ ଆକ୍ଟିଂ କରିଛନ୍ତି ନା ଆପଣ।
କିନ୍ତୁ ତୁ ଗୋଟେ କଥା କହିଲୁ ମତେ, ତୁ ଏତେ ଜୋରେ ଧକ୍କା ଦେବାର କଣ ଦରକାର ଥିଲା? ଏଇ ଦେଖ, ଅଣ୍ଟାରେ ଏଇ ବେଲ୍ଟ ଯଦି ଲଗେଇ ନଥାନ୍ତି ନା, ତାହେଲେ ଅଣ୍ଟାଟା ଭାଙ୍ଗି ଯାଇଥାନ୍ତା ମୋର। ଆଉ ଯଦି ମୁଁ ଏଇ ନି କ୍ୟାପ୍ ଲଗେଇ ନଥାନ୍ତି ନା, ତେବେ ଆଜି ଆଣ୍ଠୁଟା ବି ଯାଇଥାନ୍ତା ମୋର, ଚୁନା ହେଇଯାଇଥାନ୍ତା ମୋର ଏ ହାଡ଼ ସବୁ।
ଜେଜେମା, ମୁଁ ଆପଣଙ୍କ ହାଡ଼ ନୁହେଁ, ରୁଚିତାର ଏଇ ଘରୁ ସମ୍ପର୍କ ଭାଙ୍ଗି ଦେଇଛି। ଫାଇନାଲି ନିହାର ରୁଚିତାକୁ ଏଇ ଘରୁ ବାହାର କରିଦେଇଛନ୍ତି।
ସତ?
ହଁ।
ଆରେ ବାह, କମାଲ କରିଦେଇଛୁ ତ।
ଦେଖିଲେ ଜେଜେମା, ଗୋଟିଏ ଖେଳରେ ରୁଚିତାକୁ ମୁଁ ଏଇ ଘରୁ ବାହାର କରିଦେଇଛି। ଆଉ ପୂନମ ଆଣ୍ଟି ମୋ ଉପରେ ଭରସା ହିଁ କରୁନାହାନ୍ତି।
ସେଇଥିପାଇଁ ତ ମୁଁ ପୂନମକୁ ଏଇ ପ୍ଲାନରେ ସାମିଲ କରିନଥିଲି। ମୋର ତ ତୋ ଉପରେ ପୁରା ଭରସା ଅଛି ଯେ ତୁ ହିଁ ନିହାରର ସ୍ତ୍ରୀ ଆଉ ଏ ଘରର ବୋହୂ ହବାର ଯୋଗ୍ୟା।
କଣ ପ୍ରମାଣ ଅଛି ତମ ପାଖରେ ନିଜ କଥାକୁ ସତ୍ୟ କହିବା ପାଇଁ?
ଏ କଣ କରୁଛ ତମେ ଅମୃତା?
ଗାର୍ଡେନରେ ଖତ ପକଉଛି। ଆଫ୍ଟର ଅଲ୍ ଓଦା ଅଳିଆରେ ଭଲ ଖତ ହେଇଥାଏ ନା। ଓ ସରି, ମୁଁ ତ ଭୁଲି ହିଁ ଯାଇଥିଲି। ତମେ ତ ଏଇଠି ରହିବ ନା? ମୁଁ ଏବେ ସଫା କରିଦଉଛି। ଦେଖ, ସଫା ହେଇଗଲା। ଏବେ ରୁହ ଏଇଠି ଆରାମରେ।
ଆଜି ପର୍ଯ୍ୟନ୍ତ ତମେ କେବଳ ଏଇ ଲୋକ କଥା ଶୁଣିଥିବ ଯେ ଯୋଉମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳନ୍ତି ସେ ନିଜେ ସେଥିରେ ପଡ଼ିଯାଆନ୍ତି। ଏବେ ଯାଅ, ଯାଇ ଆଇନାରେ ଏଇଟା ସତ ହବାର ଦେଖିନବ। ମୁଁ ବହୁତ ଭଲ ଭାବରେ ଜାଣିଛି ଅମୃତା, ଯେ ଜେଜେମାଙ୍କ ସହିତ ଯାହା ବି ହେଇଛି ସେସବୁ ତମେ କରିଛ। ଆଉ ଏଇ ସତ ମୁଁ ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି। ହେ ଭଗବାନ, ଏଇଟା ବହୁତ ସଙ୍କଟର ସମୟ ମୋ ପାଇଁ। ମତେ ସାହସ ଦିଅନ୍ତୁ ଯେ ମୁଁ ଏସବୁ ସହିତ ଲଢ଼ିକି ଆଗକୁ ବଢ଼ିପାରିବି ଆଉ ମନ୍ଦକୁ ଯେମିତି ହରେଇ ପାରିବି।
ଶାଢ଼ୀ ଆଉ ଏଇ ଚୁଡ଼ି ୟାକୁ ପିନ୍ଧିଦବ। ଏଇ କଲର ତମ ଉପରେ ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖ, ମ୍ୟାଚିଂ ଚୁଡ଼ି ବି ଅଛି।
ଏଇ ଶାଢ଼ୀ ତ ରିତୁ ଅପା ଦେଇଥିଲେ। ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।